କରୋନା ଲାହୋର ଚାଲିଛି, ଘରେ ଦୀପ ଜଳାଅ। କରୋନା ମୁକାବିଲା ପାଇଁ ସମସ୍ତେ ମିଶି ଥାଳି ବାଡାଅ। କାଲିଠୁ ଦେଶରେ ୫୦୦ ଓ ୧୦୦୦ ଟଙ୍କିଆ ନୋଟ୍ ବନ୍ଦ। କଣ ମୋଦିଙ୍କ ଏସବୁ କଥା ମନେ ଅଛି ତ? କେଡ଼େ ସୁନ୍ଦର ମିଠା ମିଠା କଥା କହିଥିଲେ ଆମ ପ୍ରଧାନମନ୍ତ୍ରୀ।
भाइयों बहनों, 50 दिन, 50 दिन मेरी मदद करें।
ଆହୁରି ଅନେକ କିଛି କଥା ମନେ ପକାଇ ଆମେ ସମ୍ପୂର୍ଣ୍ଣ ଖବରକୁ ଯିବା। କଂଗ୍ରେସ ସରକାରକୁ ମୂଳରୁ ଓପାଡ଼ି ଫିଙ୍ଗି ଦେବାକୁ ମୋଦି 12 ବର୍ଷ ତଳେ ଲୋକଙ୍କୁ ଦେଇଥିଲେ ପୁଳା ପୁଳା ପ୍ରତିଶ୍ରୁତି। 1, 2 କୋଟି ଯୁବକ ଯୁବତୀଙ୍କୁ ନିଯୁକ୍ତି। 2, ପ୍ରତ୍ୟେକ ଲୋକଙ୍କ ବ୍ୟାଙ୍କ ଖାତାକୁ 15 ଲକ୍ଷ ଟଙ୍କା। 3, 50 ଟଙ୍କାରେ ଲୋକଙ୍କୁ ପେଟ୍ରୋଲ ଲିଟର। 4, ଆହୁରି ଏମିତି ପୁଳା ପୁଳା ଡାହା ମିଛର ପ୍ରତିଶ୍ରୁତି। ସେଦିନର କଥା ତ ଏଗଲା। ମୋଦି କେନ୍ଦ୍ରରେ ସରକାରକୁ ଆସିବା ପରେ କ'ଣ କ'ଣ କରିଛନ୍ତି ତା ସମସ୍ତଙ୍କୁ ଜଣା। ଆଜି ଯାଏ କେତେ ଯୁବକ ଯୁବତୀଙ୍କୁ ନିଯୁକ୍ତି ମିଳିଛି, କେତେ ଲୋକଙ୍କ ଖାତାକୁ 15 ଲକ୍ଷ ଟଙ୍କା ଆସିଛି, ଏମିତି ବହୁତ କିଛି ସରକାରଙ୍କୁ ପଚାରିବାକୁ ପ୍ରଶ୍ନ ରହିଛି। ହେଲେ ଏବେର କଥା ହେଉଛି ବିଦେଶୀ ମୁଦ୍ରା ବଞ୍ଚାଅ, ସୁନା ବର୍ଷେ ଯାଏଁ କିଣ ନାହିଁ, ପେଟ୍ରୋଲ ଡିଜେଲ ଅଧିକ ବ୍ୟବହାର କର ନାହିଁ, ୱାର୍କ ଫ୍ରମ୍ ହୋମ୍ କର। ଏସବୁ ଏବେ ପୁଣି ଥରେ କହିଛନ୍ତି ଆମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
हमें पेट्रोल डीजल का उपयोग कम करना होगा। शहरों में जहां मेट्रो है वहां हम तय करें कि हम मेट्रो का ही उपयोग करेंगे, ज्यादा से ज्यादा मेट्रो में ही जाएंगे। साल भर तक घर में कोई भी फंक्शन हो, कोई भी कार्यक्रम हो, हम सोने के गहने नहीं खरीदेंगे, सोना नहीं खरीदेंगे। विदेशी मुद्रा बचाने के लिए हमारी देशभक्ति हमें चुनौती दे रही है।
ଏମିତି କେତେବେଳେ ହୋଇପାରେ ମୋଦି କହିପାରନ୍ତି ଘରେ_ସ୍ତ୍ରୀକୁ_ରଖନ୍ତୁନି, ମାଠୁ ବି ବହୁତ ଦୂରରେ ରୁହନ୍ତୁ। କାରଣ ନରେନ୍ଦ୍ର ମୋଦିଙ୍କ ଜୀବନରେ ଏମିତି ଘଟି ସାରିଛି। ଜଣେ ପ୍ରଧାନମନ୍ତ୍ରୀ ହୋଇ ତାଙ୍କର ଗୋଟିଏ ଗୋଟିଏ ଘୋଷଣା ସାଧାରଣ ଲୋକଙ୍କ ଉପରେ କ'ଣ ପ୍ରଭାବ ପକାଉଛି ସେ ବୋଧହୁଏ ଜାଣିପାରୁନାହାନ୍ତି। ନୋଟ ବନ୍ଦୀ କଲେ ଲୋକେ ଏଟିଏମ୍ ଆଗରେ ଧାଡ଼ି ଲଗାଇ ଜୀବନ ଗଲା। ଚାଷୀଙ୍କ ପାଇଁ ନୂଆ ବିଲ୍ ଆଣିଲେ, ଶହ ଶହ ଚାଷୀ ରାସ୍ତାରେ ମଲେ। କରୋନା ସମୟରେ ଅକ୍ସିଜେନ୍ ସିଲିଣ୍ଡରର ଅଭାବ ଶହ ଶହ ଲୋକଙ୍କ ଜୀବନ ନେଲା। ଆଉ ଏବେ ଆମେରିକା ଇରାନ ଯୁଦ୍ଧ ଯୋଗୁଁ ଭାରତର ଲୋକ ହନ୍ତସନ୍ତ ହେଉଛନ୍ତି। ଗ୍ୟାସ୍ ଦୋକାନ ଆଗରେ କଲେଜ ପଢୁଆ ଛୁଆଙ୍କ ଲମ୍ବା ଲାଇନ୍ ଲାଗୁଛି। ସହରରେ ଚାକିରି କରୁଥିବା ଯୁବକ ଯୁବତୀ ନାହିଁ ନଥିବା ହଇରାଣ ହେଉଛନ୍ତି। 5 ଲିଟର ଗ୍ୟାସ୍ ପାଇଁ ଯୁବକ ଯୁବତୀଙ୍କୁ ଘଣ୍ଟା ଘଣ୍ଟା ଛିଡ଼ା ହେବାକୁ ପଡୁଛି। ଆଉ ଏବେଠୁ ଆରମ୍ଭ ହୋଇଛି ସୁନା ଆଉ ପେଟ୍ରୋଲକୁ ନେଇ ମୋଦିଙ୍କ ଆଉ ଏକ ନୂଆ କାହାଣୀ, ଯାହାକୁ ଲେଖିଛନ୍ତି ଖୋଦ୍ ସେହି ନରେନ୍ଦ୍ର ମୋଦି, ଯାହା ପାଇଁ ଏବେଠୁ କିଛି ପେଟ୍ରୋଲ ପମ୍ପ ବନ୍ଦ ହେବା ଆରମ୍ଭ ହେଲାଣି। ଆଗକୁ ଏମିତି ଆହୁରି ଅନେକ କିଛି ବାକି ଅଛି।